ଆଜି ଆମେ ସାଥିରେ ବସିକି ସମସ୍ତେ ଖାଉଛେ। ଏକ୍ସପ୍ରେସ୍ ଆପଣଙ୍କୁ ସ୍ୱାଗତ। ତ ନୂଆ ବ୍ଲଗ୍ଟି ଫେର ଆରମ୍ଭ କରିବା, ଆପଣମାନଙ୍କୁ ଦେଖେଇବା। ତ ଭାଉଜ କ'ଣ କରୁଛନ୍ତି ଏଠି? ଗାଧେଇ ଆସିକି ଚୁଟି ଖାଙ୍କୁଛନ୍ତି। ତ ମୋ ମାମା କ'ଣ କରୁଛି ଟିକେ ଦେଖିବା ଚାଲନ୍ତୁ। ତାଙ୍କ ଘର ଖେଳୁଛି। ତ ଦିଦି ବ୍ରସ୍ କରୁଛନ୍ତି। ସକାଳୁ ସକାଳୁ ଉଠି ଘର କାମ ସାରି ସାରିଲାନି, ସେ ଏଠି ଖେଳୁଛି। ତାଙ୍କ ପୁଅ ଏଠି ବସିଛନ୍ତି। ସେ କ'ଣ ଡିବା ଫିବା ପାଇଯାଇଛି, ଖେଳୁଛି। ମାମା, ମାମା, ଏ ମାମା, ମା, ସମସ୍ତେ କୁହ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ସାଥିରେ ବସିକି ସମସ୍ତେ ଖାଉଛେ। ଚିକେନ ହେଇଛି, ଭାତ, ପାମ୍ପଡ଼।
ହଁ, ଟୁକୁ ଟିକେ ଦହି ମାରିଥାନ୍ତେ କି?
ହେ, ଆଇଁଷ ହେଲା ଗୋଟେ।
ମୁଁ ପା ଅଳ୍ପ ଖାଉଛି, ମୁଁ
କିଏ କେତେ ଜଲ୍ଦି ଖାଉଛନ୍ତି ଦେଖ।
ମୁଁ ତ ଅଲଗା ତ କେତେ ସୁଯୋଗ ଖାଇଲାନି। ଖାଇଯାଅ, ଖାଇଯାଅ। ଦିଟା ଯାକ ଚିକେନଟା ସିଝି ଯାଇଛି।
ଫିଷ୍ଟ ହଉଛି, ଫିଷ୍ଟ।
ନା, ଲଙ୍କା କୋଉଠି ଆମେ ଦଉଛୁ? ନା, ଗୋଟେ ପଡିଯାଇଛି ବୋଧେ, ଟିକେ ଦଳିବ।
ନା, ମୁଇଁ ଦଳିଥିଲି, ମୁଁ ଦଳିଥିଲି।
ତାକୁ କିଛି କୁହନି। ଏ ତାକୁ
ଗାଜି ଦଉଛୁ। ଏ ଧରି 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 ଧରି। ସମସ୍ତେ ଖାଉଛନ୍ତି। ସମସ୍ତଙ୍କର ଫିନିଶ ହେଇଗଲାନି, ଝିଅର ଫିନିଶ ହେଇନାହିଁ। ଦିଦି, କ'ଣ ପରିବା ଆଣିଲ? ମୂଳା, କାକୁଡ଼ି, ଟମାଟୋ। ଆଉ ଜଣେ ଲୁଚିକି ଦେଖୁଛନ୍ତି କିଏ କ'ଣ କରୁଛି।
ଗାଡ଼ିରେ କାକୁଡ଼ି ଖାଇବାକୁ ଭଲ ଲାଗେ।
ଗାଡ଼ି, ହଁ, ଟ୍ରେନରେ ନା। ତ ଆମେ ବିଟ ଲୁଣ କଞ୍ଚା ଆମର ଲଙ୍କା ନେଇଯାଏ ତ ପକେଇକି ଖାଇ ବଢ଼ିଆ ଲାଗେ। ଆଉ ଜଣଙ୍କୁ ଦେଖନ୍ତୁ, ଆଉ ଜଣଙ୍କୁ ଦେଖନ୍ତୁ।
ଗୋଟେ ମା
20 ଟଙ୍କାରେ ଛଅଟା।
କେତେ କଞ୍ଜୁସ ଦେଖ।
ଝିଅ ଖୁସିରେ ରହିଲେ
20 ଟଙ୍କାରେ ଛଅଟା ଚାଲିଯାଇଛି।
ଦିଦିଆ କ'ଣ କରୁଛନ୍ତି? ଗଛ ପତ୍ର ଲଗାଉଛନ୍ତି, ବହୁତ ବ୍ୟସ୍ତ ଏବେ। ତ ଏବେ ସକାଳ, ଏବେ ବିକାଳ ସବୁ ଲଗେଇଲେ ଆଜ୍ଞା ସବୁ ଲଙ୍କା ଗଛ। ଟୋଟାଲ ଆମେ ଆଉ ଲଙ୍କା କିଣିକି ଖାବାନି। ଏଲୋଭେରା।
ଫୁଲ, ଆଲୋଭେରା, ଏଲୋଭେରା ସେ ଗୋଟେ ଜାତି।
ଓଡ଼ିଆରେ ଘିଏ କୁହାରି।
ଗୋଟେ ଓଡ଼ିଆ କହିଦେଲେ ଆପଣମାନେ ବୁଝିପାରୁଥିବେ।
ଦିଦି ବର୍ତ୍ତମାନ ମଣ୍ଡା ଫୁଲ ପୁଆ ପୋତିଛନ୍ତି, ପୁଣି ମଞ୍ଜି ପକେଇଲେ ତାକୁ ଲଙ୍କା। ହଁ, ଟୋଟାଲ ଆଉ ଲଙ୍କା ଆଉ ହାଟରୁ କିଣାଯିବନି।
ଲଙ୍କା, ଆଲୋଭେରା, ପୁଇ ଆଉ ଫୁଲ ଜାତୀୟ ଯାହା ଗୋଟେ ଦିଟା ଫୁଲ ଆମେ ପାରିଛେ ଦେଇଛେ। ଆପଣମାନେ ଯଦି ଆସିବେ ନେଇପାରନ୍ତି ଏଇଠୁ।
ମାମା, ହଁ।
ଏଇ କଥା ତ।
ଏଠି ଗାଡ଼ି ରହିକି ପୁରା ଡିଷ୍ଟର୍ବ ହେଇଗଲା।
ଆମ ଆଗ ଫୁଲ ଦେଖୁନ ହେଇଛି।
ତ ଆମର ଅପରାଜିତା ଗଛ ଯେତେ ଥର ଗୋରୁ ଖାଇଉଛୁ, ସେତେ ଥର ସେ କଞ୍ଚେଇ କୁଞ୍ଚେଇକି ଗୋଟେ କନ୍ଦ କୁଥି ମୁଥେଇକି ଉଠେଇଉଛୁ। ଏଠି ହେଲା ଏଇଟା କ'ଣ ଭାଉଜ? ହରଗୁରା, ହରଗୁରା। ସିଏ ପୁରା ଗୁରି ହେଇଛି।
ଏ ଅପରାଜିତାଟା ଏତେ ଛୋଟ ହେଇଥିଲା ତାକୁ
ଦେଖନ୍ତୁ, ହମ୍ସ ଆସୁଛନ୍ତି ସେଠି ଗୋଟେ କିଏ ହମ୍ସ।
ହଁ, କୁଟା ଆମର ଏଇଟା ଟୋଟାଲ ଏଇଟା ପକା ହେଇନଥିଲା, ମୁଁ ଦେଖେଇଥିଲି, ମାନେ ଚିପ୍ସ ପଡ଼ିଥିଲା। ତ ଏବେ ଆମର ପକା ହେଇଯାଇଛି, ଦେଖିପାରୁଥିବେ ପକା କେତେ ସୁନ୍ଦର ହେଇଯାଇଛି।
ଦେଖନ୍ତୁ, ବାଙ୍ଗାଲୋରରେ ଆମେ ଆପଣମାନଙ୍କ ପାଇଁ ପ୍ରକାଶ ପକେଇଛୁ, ଦେଖେଇଛୁ। କଣ କହୁଛୁ? ଆଉ ମାମା ଶୁଣିକି ଆତ୍ମହରା ହେଇପଡ଼ିଲା।
ସେ ଉପରେ।
ଏଇ ଯୋଉ ନାଲିଆ ଫୁଲ ଗୁଟା ଧରି ନା, ତାର କଳା ମଞ୍ଜି ହେଇକି ଆଣି ପକେଇଦେବ ନା, ଗଛ ଗୋଟେ ନେଖା ଉଠିବ, କେଡ଼େ ସୁନ୍ଦର ଫୁଲ ଧରିବ ନା ପୂଜା ହୁଏ।
ଦେଖନ୍ତୁ, ଏଇ ବାଙ୍ଗାଲୋର ଥାଇକି ବି ଏମାନେ ଚୋରି କରୁଛନ୍ତି।
ଧର, ମୁଁ ମଞ୍ଜି ଆଣୁଛି।
ଆଉ ବର୍ତ୍ତମାନ ଚୋରି କରୁଛନ୍ତି ମଞ୍ଜି ଚୋର। ସେ ବାଙ୍ଗାଲୋରରେ ଥାଇକି ବି ମଞ୍ଜି ଚୋର କରୁଛନ୍ତି। କଣ କରିବା ଆମେ? ଚରଣୀ। ସେ ଯେଇଠି ଲଙ୍କା ହେଇଥିବେ, କାହା ବାଡ଼ିରେ ଚୋରି କରିକି ଲଙ୍କା ଖାଇଦେବେ ତ ଠିକ ନାହିଁ। ଏଇ ଏଇ। ଦେଖନ୍ତୁ, ଗୋଟେ ଚୋରୁଣୀ ଗୋଟେ ଚୋରୁଣୀକି ଦଉଛନ୍ତି। ସେ ଗଛ ଲଗଉଛନ୍ତି। ଟୋଟାଲ କାହା ଗଛକୁ ଉପୁଡ଼ି ଆଣିକି ଲଗେଇ ଦେଇ ସାରିଲେନି ବୁରାରେ, ଅଖାରେ ଅଖାରେ।
ଆମେ ଅଖାରେ ଯେମିତି ଚାଷ କରୁଛୁ, ଆପଣମାନେ ହାତରେ ବାଡ଼ିରେ ବି ଚାଷ କରିପାରିବେ।
କଣ କଲା ସେ?
ଦେଖନ୍ତୁ, ଏଇ ଆଜି ଚାଷ ହେଇଛି, 15 ଦିନ ପରେ ଦେଖିବା ଆମ କ୍ୱାଲିଟି।
କଣ ହବ?
ଫଳିକି ନାଲି ପଡ଼ିଯିବ।
ତ ଦେଖନ୍ତୁ, ଆମେ ଲଙ୍କା ଗଛର ଲଙ୍କା ଫଳିଲାଣି।
ଏତେ ପାଣି ଯେ ଆମେ ଦେଲେ, ଦେଖନ୍ତୁ ଆମ ରାସ୍ତା କେତେ ପାଣି ଦେଇ ଠିଆ ହେଇଯାଇଛି,
ଖାଲି ଛିଣ୍ଡେଇଆ ବାକି ଅଛି। ଲଙ୍କା ଫଳିଛି, ଲଙ୍କା କହୁଛି।
ଆଉ କେହି ଟିକେ କିଛି ଗଛ ପତ୍ର ଚାହୁଁଛୁ ଆଣି ଲଗେଇଦବା। ଆଣି ଆଣେ ତୁ ଗଲା ଫୁଲ ଗଛ ଆଣି ମଝିରେ ବସେଇବା, ଫୁଲ ଭଲ ଦେଖାଯିବ।
ଏ ବୁରିଆଲକୁ ପାଣି ଯେରକ ନ ଯାଏ।
ମାନେ ଭଲ ଦେଖାଯିବ ଏଇ ପାଣିଟା ଆମର।
ତ ଆମେ ଖେଚୁମୁଖୀ, ଦେଖନ୍ତୁ ଆମ ଖେଚୁମୁଖୀ। ଖେଚି, କିଛି କହିବାର ଅଛି ତମର? ତ ସେ ଦେଖନ୍ତୁ, ଦେଶ କାମ କରୁଛନ୍ତି।
ରାସ୍ତାରେ ପାଣି ଦଉଛନ୍ତି।
ରାସ୍ତାରେ ସେ ପାଣି ଦଉଛନ୍ତି।
ବହୁତ ଯତ୍ନ ନେଉଛନ୍ତି ସେ ରାସ୍ତା।
ନିଜ।